ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମୂହିକ ବିବାହ ଉତ୍ସବ ସମ୍ପନ୍ନ। 28 ଜଣ ଦମ୍ପତିଙ୍କ ସାମୂହିକ ବିବାହ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ତଥା ମହିଳା ଓ ଶିଶୁ ବିକାଶ ବିଭାଗର ମିଳିତ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥିତ ପଡ଼ିଆରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତ ସାମୂହିକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 28 ଜଣ କନ୍ୟାଙ୍କ ଶୁଭ ବିବାହ ସମ୍ପନ୍ନ ହୋଇଛି। ଓଡ଼ିଆ ରୀତିନୀତି ଅନୁଯାୟୀ ଆୟୋଜିତ ଏହି ପବିତ୍ର କାର୍ଯ୍ୟକ୍ରମରେ ଜିଲ୍ଲାର ଆର୍ଥିକ ଦୁର୍ବଳ ଶ୍ରେଣୀର ଯୋଗ୍ୟ ଦମ୍ପତିମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ଏହି ବିବାହ ଉତ୍ସବରେ ଜିଲ୍ଲା ପରିଷଦ ସଭାପତି ଶ୍ରୀ ମନୋଜ କୁମାର ଭୋଇ, ଜିଲ୍ଲାପାଳ ଶ୍ରୀ ଜେ ସୁନାଲ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ କୁମାର ରାଉତ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବସୁମତା, ନବଜ୍ୟୋତି କ୍ଲବ, ସ୍ମୃତି ଫାଉଣ୍ଡେସନ ଏବଂ ବ୍ୟାସ ଫାଉଣ୍ଡେସନ ନାମକ ଚାରୋଟି ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ 28ଟି ନବଦମ୍ପତିଙ୍କ ପାଇଁ ବିବାହ ମଣ୍ଡପ, ଭୋଜି ଏବଂ ରହିବା ବ୍ୟବସ୍ଥା କରାଯାଇଥିଲା। ଏଥିସହ ସଂଗଠନ ପକ୍ଷରୁ ପୂଜକ ଓ ବିବାହ ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଏହି ଅବସରରେ ବିଧାୟକ ଶ୍ରୀ ଦାସ ବିରିଡ଼ି ବ୍ଲକର ଏକ ଆଦିବାସୀ ଯୋଡ଼ିଙ୍କର କନ୍ୟାଦାନ କରିବା ସହ ସେମାନଙ୍କୁ ଉପହାର ପ୍ରଦାନ କରିଥିଲେ। ସମାନ ଭାବରେ ଜିଲ୍ଲା ପରିଷଦ ସଭାପତି ଓ ଜିଲ୍ଲାପାଳ ମଧ୍ୟ ଦୁଇ ଯୋଡ଼ିଙ୍କ କନ୍ୟାଦାନ କରିବାର ମହତ୍ଵ କାର୍ଯ୍ୟ କରି ଉପହାର ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କେବଳ ଆର୍ଥିକ ସହାୟତା ନୁହେଁ, ଏହା ସାମାଜିକ ସୁରକ୍ଷା, ମହିଳା ସଶକ୍ତିକରଣ ଦିଗରେ ରାଜ୍ୟ ସରକାରଙ୍କ ଏକ ଐତିହାସିକ ପଦକ୍ଷେପ। ଏ ଯୋଜନା ବାଲ୍ୟ ବିବାହ, ଯୌତୁକ ପ୍ରଥା ନିବାରଣ କରିବା ସହ ସମାଜକୁ ବାର୍ତ୍ତା ଦେଉଛି ଯେ ଝିଅମାନେ ପିତାମାତାଙ୍କ ପାଇଁ ବୋଝ ନୁହନ୍ତି, ସେମାନେ ଭଗବାନଙ୍କ ଆଶୀର୍ବାଦ। ଏହି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ପ୍ରତ୍ୟେକ ଯୋଗ୍ୟ କନ୍ୟାକୁ ମୋଟ 60,000 ଟଙ୍କା ସହାୟତା ପ୍ରଦାନ କରାଯାଉଛି। ସେଥିରୁ 45,000 ଟଙ୍କା ସିଧାସଳଖ କନ୍ୟାର ବ୍ୟାଙ୍କ ଆକାଉଣ୍ଟକୁ ଏବଂ 15,000 ଟଙ୍କା ବିବାହ କାର୍ଯ୍ୟ ସମ୍ପାଦନ ପାଇଁ ଖର୍ଚ୍ଚ କରାଯାଇଥାଏ। କାର୍ଯ୍ୟକ୍ରମରେ ସମସ୍ତ ବିବାହ ବୈଧ ପଞ୍ଜୀକରଣ ମାଧ୍ୟମରେ ସମ୍ପନ୍ନ ହୋଇଥିଲା। କାର୍ଯ୍ୟକ୍ରମରେ ଆଠଟି ବ୍ଲକର ସବ୍ ରେଜିଷ୍ଟ୍ରାର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ସମସ୍ତ ବ୍ଲକର ସମନ୍ୱିତ ଶିଶୁ ବିକାଶ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅନ୍ୟାନ୍ୟ କର୍ମଚାରୀମାନେ, ସହରର ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆମ ସରକାର ଆସିଲା ପରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ପ୍ରତ୍ୟେକ ମୁହୂର୍ତ୍ତରେ ନୂଆ ନୂଆ ଯୋଜନା କରୁଛନ୍ତି, ଯାହାକି ସିଧାସଳଖ ଲୋକମାନେ ଉପକୃତ ହେଉଛନ୍ତି। ତା ଭିତରେ କନ୍ୟାରତ୍ନ ବିବାହ ଯୋଜନା ଅନ୍ୟତମ। ଆମର ଏଇ ବାର୍ଷିକ ବଜେଟରେ 12 କୋଟି ଟଙ୍କା ଏ କନ୍ୟାରତ୍ନ ବିବାହ ପାଇଁ ବ୍ୟବସ୍ଥା କରାଯାଇଥିଲା, ଯାହାଫଳରେ କି ଆମର ଯେଉଁ କନ୍ୟାମାନଙ୍କର ବିବାହ ହେବ, 18 ବର୍ଷରୁ 31 ବର୍ଷ ଏବଂ ପୁଅମାନେ 21, 18 ବର୍ଷରୁ 35 ବର୍ଷ ଏବଂ ପୁଅମାନେ 21 ବର୍ଷରୁ 35 ବର୍ଷ ହେଇଥିବା ଆବଶ୍ୟକତା ଅଛି। ସେ ଯେଉଁ ଜାତି, ଧର୍ମ, ବର୍ଣ୍ଣରୁ ହେଇଥାନ୍ତୁ। ଏବଂ ତା'ର ବିଶେଷତ୍ୱ ହେଉଛି ଝିଅମାନଙ୍କ ଆକାଉଣ୍ଟକୁ ବାହାଘରର 7 ଦିନ ଭିତରେ 35,000 ଟଙ୍କା ଡିବିଟି ମାଧ୍ୟମରେ ସିଧାସଳଖ ଯିବ ଏବଂ ଏ ବାହାଘରର ସମସ୍ତ ଖର୍ଚ୍ଚ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାର ବୁଝୁଛନ୍ତି। ଏବଂ ତାଙ୍କର ଯାହା ଯାହା ଗୋଟେ ବାହାଘର ପାଇଁ, ଝିଅର ବାହାଘର ପାଇଁ ଆବଶ୍ୟକତା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ରତ୍ୟେକଟି ଦିଗକୁ ଦୃଷ୍ଟିରେ ରଖି ଇଏ ଗୋଟେ ସ୍ୱତନ୍ତ୍ର ନିଆରା ଅଭିଯାନ ନେଇଛନ୍ତି। ଏ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଆମ ସରକାରଙ୍କର କନ୍ୟାରତ୍ନ, ମୁଖ୍ୟମନ୍ତ୍ରୀଙ୍କର କନ୍ୟାରତ୍ନ ବିବାହ ଯୋଜନା ଆଜି ଜଗତସିଂହପୁର ଜିଲ୍ଲାରେ ହେଉଛି। 28ଟି କନ୍ୟା ଏବଂ ବରଙ୍କର ବାହାଘର ଆଜି ସମ୍ପନ୍ନ ହୋଇସାରିଲାଣି। ଏଠି ସମସ୍ତେ 28 ଯୋଡ଼ା ବୋହୂ ଏବଂ ଆମର ପୁଅ ଉପସ୍ଥିତ ଅଛନ୍ତି ଏବଂ ଏ ଯେଉଁ ବିବାହଘରକୁ ଆମର ପଣ୍ଡିତ ଶିଶିର ନନା ତାକୁ ଲିଡ଼୍ କରୁଥିଲେ ଏବଂ ଚାରିଟି ଏସ୍ଏଚ୍ଜି ଗ୍ରୁପକୁ ଆମ ସରକାର, ଚାରୋଟି ଏସ୍ଏଚ୍ଜି ଗ୍ରୁପକୁ ସରକାର ଯେଉଁ ଦାୟିତ୍ୱ ଦେଇଥିଲେ, ତାକୁ ଭଲ ଭାବରେ ସମ୍ପନ୍ନ କରାଯାଇଛି। ଏବଂ ଏ ବିଷୟରେ ମୁଁ ଆଉ ପଦେ କହି ରଖିବାକୁ ଚାହେଁ। ଆମର ଜିଲ୍ଲାପାଳ ଜେ ସୋନାଲ ମହୋଦୟ, ଯିଏକି ଆଉ ଯେଉଁ ଆବଶ୍ୟକତା ଥିଲା ଏ କାର୍ଯ୍ୟକ୍ରମକୁ ପୂରଣ କରିବା ପାଇଁ, ତାଙ୍କୁ ଏସ୍ଏଚ୍ଜି ଗ୍ରୁପ୍ ମାନେ ମୋତେ ଅନୁରୋଧ କଲା ପରେ, ତାଙ୍କ ଅବଗତ କଲା ପରେ ଆହୁରି କିଭଳି ଭାବରେ ଭଲ ହେବ ପଦକ୍ଷେପ ନେଇଥିଲେ ଏବଂ ଆଜି ତାହା ସଫଳ ହେଇଛି।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଉପଲକ୍ଷରେ 28ଟି ଦମ୍ପତିଙ୍କୁ ଆଜି ଏଠି ଶୁଭ ବିବାହ କରାଯାଉଛି, ଯେଉଁଟାରେ ଆମର ମାନ୍ୟବର ବିଧାୟକ ଏମ୍ଏଲ୍ଏ ଜଗତସିଂହପୁର ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ମହୋଦୟ, ଆମର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମନୋଜ ଭୋଇ ମହୋଦୟ, ଆମର ମ୍ୟୁନିସିପାଲିଟିର ଚେୟାରପର୍ସନ ଅର୍ଚ୍ଚନା ସିଂ ମହୋଦୟା, ଆଉ ଜଗତସିଂହପୁର ଜିଲ୍ଲାର ମୁଖ୍ୟାଳୟର ବହୁତ ବୁଦ୍ଧିଜୀବୀ, ଆମର ଗୁରୁଜନମାନେ ଆଉ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ଏଇ ଆପଣ ଦେଖୁଛନ୍ତି ଯେ କାର୍ଯ୍ୟକ୍ରମ ବହୁତ ହର୍ଷ ଉଲ୍ଲାସରେ ପାଳନ ହେଉଛି। ଆମର ଯେଉଁ 28ଟି ଦମ୍ପତିଙ୍କର ଆଜି ଶୁଭ ବିବାହ ହେଉଛି, ତାଙ୍କ ପାଇଁ ମୁଁ ମହାପ୍ରଭୁ ଜଗନ୍ନାଥ ଆଉ ମା ଶାରଳାଙ୍କୁ ପ୍ରାର୍ଥନା କରିବି, ତାଙ୍କର ଜୀବନ ମଙ୍ଗଳମୟ ହେଉ। ଆଉ ଏମିତି ମୁଁ କହିବି, ଯେଉଁ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାରେ ବହୁତ ପରିବାର ୟାର ଉପକୃତ ହେବେ। ଆମେ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠିରୁ ପ୍ରଦାନ କରିବା।
କ'ଣ କ'ଣ ଦିଆଯାଉଛି ସରକାରଙ୍କ ପକ୍ଷରୁ?
ସରକାରଙ୍କ ପକ୍ଷରୁ ଆପଣ ତାଙ୍କର କ୍ୟାସ୍ ଦିଆଯାଉଛି। ଆମର ତାଙ୍କ ତରଫରୁ ଯେଉଁ ମ୍ୟାରେଜ୍ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍, ସେଟା ତାଙ୍କ ପାଇଁ କରାଯାଉଛି। ତାପରେ ଆପଣ ତାଙ୍କର ଯେଉଁ ଆଗାମୀ ଯେଉଁ ଭବିଷ୍ୟତ ହେବ, ତା ପାଇଁ ବି ଆମେ ତାଙ୍କ ପାଇଁ ସ୍କିମ୍ସ ଗୁଡ଼ା ରଖିଛୁ। ତ ଆପଣ ଦେଖିବେ, ତାଙ୍କର ଆର୍ଥିକ ସହାୟତା ହେଉ, ଯେଉଁ ପାଇଁ ସେମାନେ ବିବାହ କରିପାରୁନଥିଲେ, ତ ମାନେ କ୍ୟାସ୍ର ଯେଉଁ ପ୍ରୋବ୍ଲେମ୍ ଥିଲା, ତାକୁ ବି ଆମେ ସରକାର ତରଫରୁ କରୁଛୁ। ତାପରେ ଗୋଟେ ଜାଗାରେ ଆଣିକି ତାଙ୍କୁ କରେଇବା ଗୋଟେ ପରିବାର ଭିତରେ, ସେଟା ବି ଆମେ କରାଉଛୁ। ତାପରେ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ବି ବହୁତ ପ୍ରକାର ଆମେ ଦେଖୁଥିଲୁ କି ମହିଳାମାନେ ଖାସ କରି ସେମାନେ ଗୋଟେ ସମସ୍ୟାର ହେଉଥିଲେ, ତ ତା ପାଇଁ ମ୍ୟାରେଜ୍ ସାର୍ଟିଫିକେସନ୍ ବି ଆମେ କରେଇକି ଦେଉଛୁ ତାଙ୍କୁ।
ଧନ୍ୟବାଦ ସାର୍।
କେମିତି କ'ଣ ଲାଗୁଛି ଏଇ ଯେଉଁ ବାହାଘର?
ଭଲ, ଖୁସି ଲାଗୁଛି।
କେମିତି କ'ଣ ଆପଣ ଯୋଗାଯୋଗ କରିଥିଲେ?
ଯୋଗାଯୋଗ।
ଆପଣ କେମିତି କ'ଣ ଏଠି ଲାଗୁଛି ଯେ ବାହାଘର କିଏ ଆପଣ କରିଥିଲେ ବାହାଘର?
ଭଲ ଲାଗୁଛି, ଖୁସି ଲାଗୁଛି। ବିବାହଟା ହେଇକିରି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ବିବାହ ହେଇକି ବହୁତ ଖୁସି ଲାଗୁଛି।
କିଏ କନ୍ୟାଦାନ କଲେ ଏଠି ଆପଣ?
ନିଜେ କଲେକ୍ଟର ନିଜେ କନ୍ୟାଦାନ କରାଇଲେ, ବିବାହର କରାଇଲେ।
କଲେକ୍ଟର ବାହାଘର କଲେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି କଲେକ୍ଟର ବିବାହ କରିକି।
କ'ଣ ରହିବ ସମାଜର ଯୁବପିଢ଼ିମାନଙ୍କ ପାଇଁ?
ଯୁବ ବାର୍ତ୍ତା ଦେବି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଯେଉଁ ସୁବିଧାଟା ମିଳୁଛି, ବହୁତ ମାନେ ଗରିବ ଶ୍ରେଣୀର ଲୋକ ବି ବିବାହଘର କରି ହେଇପାରିବେ, ବିବାହଘର ହେଇକିରି ଖୁସି ରହିପାରିବେ, ବୈଦିକ ବିଧାନ ଖୁସି ରହିପାରିବେ ଆଉ।